ଗୁଣି ଗାରେଡ଼ି ସନ୍ଦେହରେ ଜଘନ୍ୟ ହତ୍ୟାକାଣ୍ଡ। ଅତି ବୀଭତ୍ସ ଭାବେ ଗ୍ରାମ ରାସ୍ତାରେ ଜଣେ ମହିଳାଙ୍କୁ ବେକ କାଟି ହତ୍ୟା କରାଯାଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏଭଳି ଘଟଣା ଘଟିଛି ସର ଥାନା ସାରିସୁଆ ଗ୍ରାମରେ। ରାସ୍ତାରେ ପଡ଼ି ରହିଛି ମୃତଦେହ, ପାଖରେ ପଡ଼ିଛି ଗରା। ନଳକୂପ ପାଖରେ ପଡ଼ି ରହିଛି ଜଘନ୍ୟ ଭାବେ ହତ୍ୟା ହୋଇଥିବା ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ ସାରିସୁଆ ଗ୍ରାମର ଖଇରୀ ମହନ୍ତ। ସର ଥାନା ସାରିସୁଆ ଗ୍ରାମରେ ଏହି ହତ୍ୟାକାଣ୍ଡ ହୋଇଛି। ସାରିସୁଆ ଗ୍ରାମର ଖଇରୀ ମହନ୍ତ ଗତକାଲି ସନ୍ଧ୍ୟା ସମୟରେ ପାଣି ଆଣିବା ନିମନ୍ତେ ହାତରେ ଗରା ଧରି ଗ୍ରାମର ନଳକୂପ ନିକଟକୁ ଯାଇଥିଲା ବେଳେ ଉକ୍ତ ସମୟରେ ତାଙ୍କ ବେକ କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି।
ବଳିଆ ଆଉ କାଳିଆ ଦି ଭାଇ ମାରି।
କାହିଁକି ମାରିଲେ?
ତାଙ୍କର ପିଲା ଛୁଆ ହେଉନାହାନ୍ତି, ତୁ କ'ଣ କରିଛୁ ମୋ ସ୍ତ୍ରୀକୁ, ସେଥିପାଇଁ ମୋର ଛୁଆ ପିଲା ହେଉନାହାନ୍ତି କହିକି ମାରିଲେ।
ଆଚ୍ଛା, ଆଗରୁ କିଛି ମାନେ ଆଉ କିଛି କାରଣ ଥିଲା କି?
ନା, ଆଉ କିଛି କାରଣ ନାହିଁ।
କେତେବେଳେ ମାରିଲେ?
4ଟା ବେଳେ।
ରାତି?
ସଞ୍ଜ।
ସନ୍ଧ୍ୟା 4ଟା ବେଳେ?
ହଁ।
ଦେଇକି ମାରିକି ଏଇଠି ପକେଇଥିଲେ ନା ଆଉ କେଠି ପକେଇଥିଲେ ନେଇକି?
ନା, ସିଏ ପାଣି ନେଇକି ଆସିଥିଲା, ମାରିକି ଏଇଠି ଗଡ଼େଇ ସେମାନେ ମାରି ଦେଇକି ଧାଇଁକି ପଳେଇଲେ।
କୋଉଥିରେ ମାରିଲେ?
କତାର।
ମାଙ୍କର ସେ ଭଲ ଥିଲେ, ସେ ପାଣି ନେଇକି ଯାଉଥିଲେ ଘରକୁ। ତ ମୁଣ୍ଡରେ ଗୋଟେ ଧରିଥିଲେ, କାଖରେ ଗୋଟେ ଧରିଥିଲେ, ଦିଟା ଧରିଥିଲେ, ସେ ପଛପଟରୁ ହାଣି ପକେଇଛନ୍ତି।
ଆଚ୍ଛା, କିଏ ମାରିଲା?
ସେ ଯୋଉ ବଳିଆ କାଳିଆ ଦି ଜଣ।
କାହିଁକି?
କାହିଁକି ମାରିଲେ? ସେ ଏବେ କିଛି ମାରିଲେ ଯେଉଁ କାଲି କିଛି ଘଟଣା ହେଇନି। ଆଗରୁ ଖାଲି ଏତିକି କୁହାହେଇଛି ଯେ ତୁ ଆମକୁ କ'ଣ କରିଛୁ ତ ସେଇଥିପାଇଁ ପିଲା ଛୁଆ ହଉନାହାନ୍ତି, ଏତିକି କଥା। ସେତିକି କଥାରୁ ଆଉ କିଛି କଥା ନାହିଁ, ଝଗଡ଼ା ନାହିଁ, ସେତିକି କଥା। ସେତିକି କଥା କାଲି ମାରି ଦେଇଛନ୍ତି।
ସାରିସୁଆ ଗ୍ରାମର ଅନିଲ ମହନ୍ତ ଦୀର୍ଘ ବର୍ଷ ହେବ ବିବାହ କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ତାନ ହେଉନଥିଲା, ଯାହାକି ଗ୍ରାମର ଖଇରୀ ମହନ୍ତ ଗୁଣି ଗାରେଡ଼ି କରିଥିବାରୁ ଅନିଲଙ୍କର ସନ୍ତାନ ହେଉନଥିବା ସେ ସନ୍ଦେହ କରିଥିଲେ। ଏହାକୁ ନେଇ ଅନିଲ ମନରେ ରାଗ ପଞ୍ଜୀଭୂତ ହୋଇ ରହିଥିଲା। ଖଇରୀ ଗୁଣି ଗାରେଡ଼ି କରିଥିବାରୁ ତାଙ୍କର ସନ୍ତାନ ହେଉନଥିବା ସନ୍ଦେହ କରି ଗତକାଲି ସନ୍ଧ୍ୟା ସମୟରେ ଖଇରୀ ଗ୍ରାମ ନଳକୂପକୁ ପାଣି ଆଣିବାକୁ ଯାଇଥିଲା ବେଳେ ଅନିଲ ଓ ତାଙ୍କର ଭାଇ ବଳରାମ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା କରିଛନ୍ତି। ଦୁଇ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବେଳେ ଆଜି ସକାଳେ ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ତ୍ୱରାନ୍ୱିତ କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।